ସ୍ୱାମୀଙ୍କ ମୃତ୍ୟୁ ପରେ କାହିଁକି ଚୁଡ଼ି ଭଙ୍ଗାଯାଏ, କାହାଣୀ ସହିତ। ପୁରାତନ ଭାରତୀୟ ସମାଜରେ ବିବାହିତ ନାରୀଙ୍କ ଚୁଡ଼ି, ସିନ୍ଦୂର, ଶଙ୍ଖା ଓ ଅଳଙ୍କାରକୁ ସୌଭାଗ୍ୟର ପ୍ରତୀକ ବୋଲି ମନାଯାଉଥିଲା। ସେହି କାରଣରୁ ସ୍ୱାମୀଙ୍କ ମୃତ୍ୟୁ ପରେ ଚୁଡ଼ି ଭାଙ୍ଗିବା ଏକ ପାରମ୍ପରିକ ପ୍ରଥା ଭାବେ ଚାଲିଆସିଛି। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ନାରୀଙ୍କ ଜୀବନରେ ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି ବୋଲି ସମାଜକୁ ଜଣାଇବା। ଏକ ପୁରୁଣା କାହାଣୀ। ବହୁ ବର୍ଷ ପୂର୍ବେ ଏକ ଗାଁରେ ସାବିତ୍ରୀ ନାମକ ଜଣେ ନାରୀ ରହୁଥିଲେ। ସେ ତାଙ୍କ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲେ। ବିବାହ ଦିନରେ ସେ ହାତରେ ଲାଲ ଚୁଡ଼ି ପିନ୍ଧିଥିଲେ ଏବଂ ତାହାକୁ ନିଜ ସୌଭାଗ୍ୟର ଚିହ୍ନ ବୋଲି ମନେ କରୁଥିଲେ। ଦିନେ ଦୁର୍ଭାଗ୍ୟବଶତଃ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେଲା। ସାବିତ୍ରୀ ଦୁଃଖରେ ଭାଙ୍ଗିପଡ଼ିଲେ। ଗାଁର ବୟସ୍କ ମହିଳାମାନେ ତାଙ୍କ ପାଖକୁ ଆସି କହିଲେ, "ଝିଅ, ଏହି ଚୁଡ଼ିଗୁଡ଼ିକ ତୁମ ବିବାହିତ ଜୀବନର ପ୍ରତୀକ। ଆଜି ତୁମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଏହି ପ୍ରଥା ଦ୍ୱାରା ଆମେ ସେହି ସତ୍ୟକୁ ସ୍ୱୀକାର କରୁଛୁ।" ସେମାନେ ତାଙ୍କ ହାତର ଚୁଡ଼ିଗୁଡ଼ିକୁ ଭାଙ୍ଗିଦେଲେ। ଚୁଡ଼ି ଭାଙ୍ଗିବା ସମୟରେ ସାବିତ୍ରୀଙ୍କ ଆଖିରୁ ଲୁହ ଝରିଲା। କିନ୍ତୁ ଗାଁର ବଡ଼ମାନେ ତାଙ୍କୁ ବୁଝାଇଲେ ଯେ ଏହା କେବଳ ଏକ ପ୍ରତୀକ, ତାଙ୍କ ଜୀବନ ଏଠାରେ ଶେଷ ହୋଇଯାଇନାହିଁ। ସେ ଆଗକୁ ବଢ଼ି ନିଜ ପରିବାର ଓ ସମାଜ ପାଇଁ ଭଲ କାମ କରିପାରିବେ। ସମୟ ସହିତ ସାବିତ୍ରୀ ନିଜ ଦୁଃଖକୁ ଶକ୍ତିରେ ପରିଣତ କଲେ। ସେ ଗାଁର ଲୋକମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ ଏବଂ ସମସ୍ତଙ୍କ ସମ୍ମାନ ପାଇଲେ। ବାସ୍ତବ କଥା: ଚୁଡ଼ି ଭାଙ୍ଗିବା ଏକ ସାମାଜିକ ଓ ପାରମ୍ପରିକ ପ୍ରଥା ମାତ୍ର। ଏହାର କୌଣସି ବୈଜ୍ଞାନିକ କାରଣ ନାହିଁ। ଆଜିକାଲି ଅନେକ ପରିବାର ଏହି ପ୍ରଥାକୁ ମାନନ୍ତି, ଆଉ ଅନେକ ପରିବାର ଏହାକୁ ମାନନ୍ତି ନାହିଁ। ଏହା ବ୍ୟକ୍ତିଗତ ଆସ୍ଥା, ପରିବାର ଓ ସଂସ୍କୃତି ଉପରେ ନିର୍ଭର କରେ।